ବ୍ରାହ୍ମଣୀପାଳ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ଏଏନଏମ। ଟିକାଦାନରୁ ବଞ୍ଚିତ ଶହ ଶହ ଆଦିବାସୀ ଶିଶୁ। ଥରେ ନୁହେଁ କି ଦୁଇଥର ନୁହେଁ, ଏହିଭଳି 4 ମାସ ହେବ କୋମଳମତି ଶିଶୁମାନେ ଟିକାଦାନରୁ ବଞ୍ଚିତ ହେଉଛନ୍ତି। ଆଦିବାସୀ ବହୁଳ ବ୍ରାହ୍ମଣୀପାଳ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଏଏନଏମ ଦିଦି ମାସରେ ଅଧିକାଂଶ ଦିନ ଅନୁପସ୍ଥିତ ରହିବା ଫଳରେ ଶହ ଶହ ଆଦିବାସୀ କୋମଳମତି ଶିଶୁ ଟିକାଦାନରୁ ବଞ୍ଚିତ ରହୁଥିବା ଦେଖିବାକୁ ମିଳିଛି। ପିଲାମାନେ ଟିକା ନେବାକୁ ଆସୁଥିଲେ ମଧ୍ୟ ଏଏନଏମ ଦିଦି ନଥିବାରୁ ଫେରି ଯାଉଛନ୍ତି। ଫଳରେ ବହୁ ଦୂରରୁ ଆସୁଥିବା ମହିଳାମାନେ ବାରମ୍ବାର ଆସିବାକୁ କୁଣ୍ଠାବୋଧ କରୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର କୋମଳମତି ଶିଶୁମାନଙ୍କୁ ଉଚିତ ସ୍ୱାସ୍ଥ୍ୟ ଓ ସୁରକ୍ଷା ଯୋଗାଇ ଦେବା ଉଦ୍ଦେଶ୍ୟରେ ବାର୍ଷିକ କୋଟି କୋଟି ଟଙ୍କା ବ୍ୟୟବରାଦ କରି ଯୋଜନା ଉପରେ ଯୋଜନା ପ୍ରଣୟନ କରିଚାଲିଛନ୍ତି। ହେଲେ ସେହି ଯୋଜନାଗୁଡ଼ିକ କେତେକ ଖାମଖିଆଲି ମନୋଭାବ ରଖୁଥିବା କର୍ମଚାରୀଙ୍କ ପାଇଁ ଠିକ୍ ଭାବରେ ରୂପାୟନ ହୋଇପାରୁନଥିବା ଦେଖିବାକୁ ମିଳିଛି। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।